Hey, hello friends, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ସବୁବେଳେ ଖୁସିରେ ରଖୁଥାନ୍ତୁ ଆଉ ଆପଣଙ୍କ ଇଚ୍ଛାକୁ ସବୁବେଳେ ପୂରଣ କରିଥାନ୍ତୁ। ମୋର ଏତିକି ଇଚ୍ଛା ଭଗବାନଙ୍କ ପାଖରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ଏଇ ବାହୁଡ଼ା ଯାତ୍ରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଘରେ ଦେଇନାହିଁ, କାହିଁକିନା ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ସକାଳୁ ସକାଳୁ ଉଠିକି ନିଜ କାମ କଲାବେଳକୁ, ରୋଷେଇବାସ କଲାବେଳକୁ, ନେଇକି ଗଲାବେଳକୁ, ଖାଇକି ଗଲାବେଳକୁ ଆଉ ଟାଇମ୍ ହିଁ ହେଉନି। ତ ସେଥିପାଇଁ ମୁଁ ଆଉ ମାନେ କିଛି ଦିନ ହେଲା ବନଉନି ବ୍ଲଗ୍। ମୁଁ ଅଲରେଡ଼ି ରୋଷେଇ କରିସାରିଲିଣି, କାହିଁକିନା ଆପଣମାନେ ତ ଜାଣିଥିବେ ଦେଇର ମ୍ୟାରେଜ୍ ହେବାକୁ ଯାଉଛି ଆଗକୁ। ତ ସେଥିପାଇଁ ଘରର ସବୁ କାମ ମୋତେ ହିଁ ଏକୁଟିଆ କରିବାକୁ ପଡ଼ୁଛି। ତ ଦେଇ ବି ଏମିତିରେ ନାହିଁ, ଦେଇଛି ବଡ଼ ଦେଇ ଘରକୁ। ତ ଚାଲନ୍ତୁ, ଏବେ ଘରେ ଆହୁରି କେତେ ସାରା କାମ ପଡ଼ିଛି। ଭାବିଲି କି ଆପଣମାନଙ୍କ ସହିତ ଆଜି ଟିକେ କଥା ହେଇଯିବି। ତ ଚାଲନ୍ତୁ ଆଜି ଇଏ ଆଜି ପୋଟଳ ତରକାରୀ ବନାଉଛି ମୁଁ। ପୋଟଳ ଆଳୁ ତରକାରୀ। ଏସବୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି, କାହିଁକିନା ନକଲେ ଗାଡ଼ି ଟାଇମ୍ ହେଇଯିବ। ଏସବୁ କରିବା ଭିତରେ ମୋତେ ଆଉ ବ୍ଲଗ୍ ବନେଇବାକୁ ଟାଇମ୍ ହିଁ ହେଉନି। ସେଥିପାଇଁ ମୁଁ ଆଉ ବନେଇ ପାରୁନି। ବନେଇବି, କିନ୍ତୁ ଏବେ ମୁଁ ଟିକେ ବହୁତ ବ୍ୟସ୍ତରେ ରହୁଛି, କାହିଁକିନା ଟେନସନ୍, ଟେନସନ୍, ଟେନସନ୍। ସେଥିପାଇଁ ମୁଁ ଆଉ ବନେଇ ପାରୁନି ବ୍ଲଗ୍। ଦେଖନ୍ତୁ, ଇଏ ତରକାରୀ ଏବେ ହେଇଗଲା। ମୋ ଟିଫିନ୍ ଆଉ ବାପାଙ୍କ ଟିଫିନ୍ରେ ବି ବଢ଼ିଆ।
ସେ ବି ନେଇକି ଯିବେ ମାଇଁକି।
ପେଡ଼ାରେ ବଇଛି ସକାଳୁ ମା, ପେଡ଼ାରେ ବଇଛି, ପେଡ଼ାରେ ବଇଛି। କିଛି ଜାଣିନି ଛୁଆଟି ଆମର, କିଛି ଜାଣିନି। ଟାଇମ୍ ବି ହେଇଗଲାଣି ମୋର। ଚାଲନ୍ତୁ ଏବେ ଯିବା। ଆଜି ମାନେ ଏତେ ଦିନ ପରେ, ମାନେ 6-7 ଦିନ ପରେ ଆଜି ଦେଖନ୍ତୁ ପାଗ ଏକଦମ ପୁରା ବଢ଼ିଆ ଦେଇଛି ପାଗ। ତ ଆଜି ବାହୁଡ଼ାରେ ବଢ଼ିଆ ପାଗ ଦେଇଛି। ଖରା ବି 4-5 ଦିନ ହେଲା ଏମିତି ବର୍ଷା ହେଉଛି, ମାନେ ଆଉ କ'ଣ କହିବି, ଘର ଦ୍ୱାର ଆମର ପୁରା ଦେଲାଣି କରିଦେଲାଣି। ଆଉ ଏତେ ଜୋରେ ବର୍ଷା ହେଉଛି, ଆଉ ଫାଇନାଲ୍ ଟିକେ ଖରା ବାପା। ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ଏବେ, ତ ଚାଲନ୍ତୁ ଏବେ ଯିବା, ବାପାଙ୍କ ସାଙ୍ଗରେ ଯିବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଆସିକି ଛକରେ ପହଞ୍ଚିଲି। ତ ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି। ବସ୍ ଆଜି ପୁରା ଫାଙ୍କା ଅଛି।
ପୂଜା କାହାକୁ ଦବାର ନାହିଁ, ନବାର ନାହିଁ, କାହା କହି
ପୁରା ଫାଙ୍କା ଅଛି ଆଜି। ତ ମୁଁ ଏବେ ଆସିକି ମଙ୍ଗଳପୁରରେ ପହଞ୍ଚିଲି, ଆଉ ଏପଟେ ବି ବସ୍ ଆସୁଛି। ମୋ ବସ୍ ଆସିଗଲା। ତ ଫ୍ରେଣ୍ଡ, ଏବେ ମୋର ଟାଇମ୍ ହେଇଛି 6:30। ତ ମୁଁ ଏବେ ଘରକୁ ଯାଉଛି। ଆଜି ତ ଭୁବନରେ ରଥଯାତ୍ରା। ତ ରଥଯାତ୍ରା ପାଇଁ ଆଜି ମୁଁ ଟିକେ ମାନେ 5 ମିନିଟ୍ ଆଗରୁ ପଳେଇ ଆସିଛି। ତ ସେପଟେ ରଥଟା ଆସିବ ନା ବସଷ୍ଟାଣ୍ଡକୁ, ତ ମୁଁ ଆଉ ଆସିପାରିବିନି, ମୋତେ ଚାପି ଦେବେ ସିଧା, ମୁଁ ମରିଯିବି, ଉପରକୁ ପଳେଇବି। ତ ସେଇଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି। ଏବେ ବି ଲୋକ ବି ବହୁତ ଜାମ୍ ହେଇଗଲେ, ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି, କାଳେ ମୋତେ ଚାପି ଚୁପା ଦେବେ, କାହିଁକିନା ମୁଁ ତ ଯେଉଁ ଭଳିଆ ହେଇଛି, ଚାପି ଦେବେ କେତେବେଳେ, କାହା ପାଦ ତଳେ ପଶିଯିବି, ସିଧା ଡାଇରେକ୍ଟ ଉପରକୁ ଟିକେଟ୍ କାଟିବି।
ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସି। ଟାଇମ୍ ଅଲରେଡ଼ି ବି ହେଇଗଲାଣି, ଆସୁଥିବ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବାହୁଡ଼ା ଯାତ୍ରାରେ ବି ବହୁତ ଜୋରେ ବର୍ଷା ହେଇଛି। ଦିନ ସାରା ଖରା ଥିଲା, ଏଇ 3ଟା 4ଟା ବେଳକୁ ବର୍ଷା ବି ହେଲେ ଟିକେ ବହୁତ ଜୋରେ ବର୍ଷା ହେଇଛି। ଭଲ ଲାଗିବ ବି, ଟିକେ ଟିକେ ବର୍ଷା ପକାଉଥିବ, ରଥ ଟାଣିବାକୁ ଲୋକଙ୍କୁ ବହୁତ ଭଲ ଲାଗିବ। କାହିଁକିନା ଏତେ ଯେଉଁ ଭଳିଆ ଗରମ ହେଉଥିଲା, ସେ ବର୍ଷା ବହୁତ କମ୍ ପଡ଼ୁଛି। ଜୋରେ ଗରମ ହେଉଥିଲା ଯେ ଆଉ କ'ଣ କହିବି, ଆପଣମାନେ ତ ଜାଣିଛନ୍ତି। ଆଉ ତ ବର୍ଷା ଆସୁ, ମୋର ଆପଣମାନଙ୍କ ସହିତ ଏଇ ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି। ଆଉ ଭୁବନ ମାର୍କେଟ ବି ଆଜି ପୁରା ଜାମ୍ ଅଛି, କାହିଁକିନା ଏଇ ରଥଯାତ୍ରା ପାଇଁକା। ମୁଁ ଏବେ ଚାଲିକି ଯାଉଛି, କାହିଁକିନା ବାପା ଦୋକାନରେ କେହି ବି ନାହାନ୍ତି, ତ ଚାଲିକି ଯାଉଛି। କେତେ ଜୋରେ ବର୍ଷା ହେଇଛି ଦେଖନ୍ତୁ, ପାଣି କାଦୁଅ, ବେଶୀ କାଦୁଅ, ତ ସେଥିପାଇଁ ଇଚ୍ଛା ହୁଏନି ଯିବା ପାଇଁ ଚାଲିକି। ତ ପଦାକୁ ବାହାରିବାକୁ ବି ଇଚ୍ଛା ହୁଏନି, ତ ଯାଉଛି ଚାଲିକି। ଆଉ ଏଇଠି କେତେ ବଡ଼ ପୋଖରୀଟେ ଦେଖ, ବହୁତ ବଡ଼ ପୋଖରୀଟେ। ତ ମୁଁ ଯାଉଛି ଏବେ ଚାଲିକି। ବର୍ଷା ପୁଣି ବି ଉଠିଲାଣି ଦେଖନ୍ତୁ, ପୁଣି ଉଠିଲାଣି ବର୍ଷା। ଆଜି ରାତିରେ ଲାଗୁଛି ଜୋରରେ ହେବ ବର୍ଷା। ଆଉ ହଉ, ରାତିରେ ଯେତେ ହେଉଛି ହଉ, କିନ୍ତୁ ଦିନ ସାରା ନ ହଉ। ରାତିରେ ବର୍ଷା ହେବ, ଦିନ ସାରା ଟିକେ ଖରା ଦେଲେ ଭଲ ଲାଗିବ। ହଉ, ଯେତେ ହେଉଛି ହଉ। ତ ମୁଁ ଯାଉଛି ତ ଏବେ ତା ଭିତରେ କାହିଁ ଛିଡ଼ା ହେବି, ଭାବିଲି ଚାଲିକି କିଛି ବାଟ ପଳେଇବି। ତ ଆସୁ। ଆଜିର ଭିଡ଼ିଓଟି ଦେଖିଲେ, ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.